ବ୍ୟାସନଗର ସହରରେ ଷ୍ଟାଡିୟମ ରୋଡରେ ଥିବା ମା ଜଗତଜନନୀ ମା ବିରଜାଙ୍କ ନୂତନ ମନ୍ଦିର ତୃତୀୟ ବାର୍ଷିକ ଉତ୍ସବ ଷୋଡ଼ଶ ଦିବସ ପୂଜା ରୀତିନୀତି ମାଙ୍କ ପୂଜା ପଦ୍ଧତି ଅନୁସାରେ ଅନୁଷ୍ଠିତ ହୋଇଥିଲା। 6 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହୋଇଥିଲା। ଚଳିତ ବର୍ଷର ଷୋଡ଼ଶ ପୂଜା ଅବସରରେ ଶୁକ୍ରବାର ରାତ୍ରି 7ଟା 30 ମିନିଟ୍ ସମୟରେ ମାଙ୍କ ଶୋଭାଯାତ୍ରା ବାହାରି ଧବଳଗିରିସ୍ଥିତ ପଞ୍ଚମୁଖୀ ହନୁମାନଙ୍କ ପୋଖରୀରେ ମାଙ୍କ ଘଟ ପୂଜା କରିସାରି ପୁଣି ଶୋଭାଯାତ୍ରାରେ ମନ୍ଦିରକୁ ଫେରି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ ପରେ ରାତି 9 ଘଟିକା ସମୟରେ ମହାସ୍ନାନ ବଡ଼ସିଂହାର ବେଶ କରାଯାଇଥିଲା। ପରେ ପରେ ଘଟପୂଜା ଯଜ୍ଞ କରାଯାଇଥିଲା। ଏହି ପୂଜା ରାତି 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ପୂଜା ଦୀର୍ଘ 16 ଦିନ ହେଲା ଚାଲୁ ରହିଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର କମିଟି ପକ୍ଷରୁ ବନ୍ଦୋବସ୍ତ କରାଯାଇଥିଲା। ସମସ୍ତ ପୁରୋଧା ଉପସ୍ଥିତ ଥିଲେ। ଏବର୍ଷ ପାଞ୍ଜି ଅନୁସାରେ 2 ମାସିଆ ପଡ଼ିଥିବାରୁ 18 ଦିନ ପୂଜା ଅର୍ଚ୍ଚନା ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ମାଙ୍କ କଳସକୁ ଗଣ୍ଡାନାଳରେ ବିସର୍ଜନ କରାଯାଇଥିଲା। ମନ୍ଦିରରେ ସଭାପତି ନିତ୍ୟାନନ୍ଦ ମହାଳିକ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓମ୍ ପୁନାଦବ୍ୟ
ପୂର୍ଣାଦପି ପରାବତ ସୁବର୍ଣ୍ଣା ପୁନରାବତ ବସ୍ତ୍ରେଣ ବିକୃତ ସ୍ୱାହା ଇଦं ପୂର୍ଣ୍ଣେ। ପୂର୍ଣ୍ଣାଦପି ପରାବତ ସୁପର୍ଣ୍ଣା ପୁନରାବତ ବସ୍ତ୍ରେଣ ବିକୃତ ସ୍ୱାହା ଇଦं ପୂର୍ଣ୍ଣେ। ବାସ୍ ବାସ୍, ରାଇଟ୍ ଟାଇମ୍ ଠିକ। ପ୍ରତି ବର୍ଷ
ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ,
ଓମ୍ ନମଃ ପୂର୍ଣ୍ଣାବତ। ଏ ଭକ୍ତର ମନୋକାମନା ପୂର୍ଣ୍ଣ କରନ୍ତୁ ମା ଭଗବତୀ।
ଆଜ୍ଞା।
ସ୍ୱାହା ଇଦं ପୂର୍ଣ୍ଣେ।
ସ୍ୱାହା।
ଆଉ ହଁ, ଆଉ ଆମର ଯୋଉ ଇଏ ଭାଇ କଣ ଆସିଥିଲେ? ସ୍ୱାହା ଇଦं ପୂର୍ଣ୍ଣେ। ସେ ଦି ଜଣ ହଁ।
ଓମ୍
ସ୍ୱାହା ଇଦं ପୂର୍ଣ୍ଣେ।
ଓମ୍
ହରି ବୋଲ, ହରି ବୋଲ, ହରି ବୋଲ। ସ୍ୱାହା ଇଦं ପୂର୍ଣ୍ଣେ।
ଭାଇ, ଆମର ରାତି ଅନିଦ୍ରା ଆଜି ହେଲେ ବୋଲି କହିଲେ, ଆଜି ରାତି ଅନିଦ୍ରା ହେଲେ ବୋଲି ଯାହା।
ଆଉ ଥରେ ଦେଇଦବ।
ସଜା।
ରଘୁନାଥ, ଆସନ୍ତୁ ଆସନ୍ତୁ।
ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଅର୍ଚନାସଭ୍ୟ ପରାପତ୍ତ ସମ୍ପୂର୍ଣ୍ଣ ପୁନରାପତ୍ତ ସ୍ୱାହା।
ଲଗେଇ ଦେଇ ଦଉନାହାନ୍ତି।
ସପରିବାର
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।